ଭାଇ, ବାଘ ନା ବାଘା?
ବାଘା ଆସୁଛି।
ବାଘ ଆସୁଛି?
ନା, ବାଘ।
ଲୋକ ଡରିଯିବେ ପରେ ବାଘ ଆସିବ।
ନା, ଲୋକ ଡରିବେ ଯଦି, ଲୋକ ଡରିବେନି, ଲୋକ ଖୁସି ହେବେ ନାଟକ ଦେଖି, କାରଣ ଷ୍ଟୋରି ବହୁତ ଭଲ ଅଛି। ଆଉ ଲୋକ, ଆମେ ଆର୍ଟିଷ୍ଟ ମାନେ ଆମ ନିଜ ଦହି କେବେ ଖଟା କରନ୍ତିନି। ସବୁ ଆର୍ଟିଷ୍ଟ କହିବେ ଯେ ଆମ ନାଟକ ବହୁତ ଭଲ ହେଇଛି। କୌଣସି ବି ଆର୍ଟିଷ୍ଟ କହିବେନି ଯେ ଆମ ନାଟକ ଖରାପ ହେଇଛି। ମୁଁ ବି ସେଇ କଥା କହିବି ଯେ ଆମ ନାଟକ ବହୁତ ଭଲ ହେଇଛି। କିନ୍ତୁ ବାକି ଭିଉଅର୍ସ ମାନେ, ଅଡିଏନ୍ସ ମାନେ, ଯାତ୍ରା ପ୍ରେମୀ ମାନେ, ଯାତ୍ରା ଦର୍ଶକ ମାନେ, ଯୋଉମାନେ ଦେଖୁଛନ୍ତି ଯାତ୍ରା, ସେଇମାନେ ହିଁ କହିପାରିବେ ଯେ ଆମେ କେତିକି ସକ୍ସେସ୍ ହେଇଛୁ ଆମ କାମରେ। ସେମାନେ ଡିସାଇଡ୍ କରିବେ, ଆମେ ସେଇଟା କହିପାରିବୁ। ଆମେ କେବଳ ଆମ କର୍ମ କରୁଛୁ।
ନାଟକ ବହୁତ ଭଲ ଅଛି।
ହଁ, ନାଟକ ଭଲ ଅଛି, ଷ୍ଟୋରି ଭଲ ଅଛି। ଆର୍ଟିଷ୍ଟ ମାନେ କେମିତି କରୁଛନ୍ତି ଆଉ କୋଉ ଆର୍ଟିଷ୍ଟକୁ କୋଉ ଚରିତ୍ର ମିଳିବା କଥା, ସିଏ ସେ ଚରିତ୍ର କରିବା କଥା କି ନାହିଁ, ଇଏ ଏ ଚରିତ୍ର କରିବା କଥା କି ନାହିଁ, ସେଟା ସବୁ ଅଡିଏନ୍ସ ଡିସାଇଡ୍ କରିବେ ସେଇଟା। କିନ୍ତୁ ନାଟକ ଷ୍ଟୋରି ଭଲ ଅଛି।
ଦୀପକ ବାବୁ ଏଇଟା ବି ଲେଖୁଛନ୍ତି, ସନାତନ ବି ଲେଖୁଛନ୍ତି, ପୁଣି ବାଘା ଲେଖୁଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଭ୍ୟୁଜକୁ ନେଇକି ନାଟକ ଲେଖାଯାଏ, କିନ୍ତୁ ଏଇଠି କାହାକୁ ନେଇକି ନାଟକ ଲେଖାଯାଏ?
ଏଇଠି ମୁଁ ନିଜେ ବି ଯାତ୍ରାରେ ଆକ୍ଟିଂ କରିକି ବି ଜାଣିପାରୁନି କାହାକୁ ନେଇକି ନାଟକ ଲେଖା ହେଇଛି। ମୁଁ କେବଳ ଆକ୍ଟିଂ କରୁଛି। ତାପରେ ମୁଁ ସେଥିରେ ଜମା ମୁଣ୍ଡ ହିଁ ପୁରାଇନି। ମତେ ଯୋଉ ଚରିତ୍ର ମିଳେ, ମୁଁ ସେ ଚରିତ୍ର କରିଦିଏ। ତାପରେ ଭଲ ଲାଗିଲେ, ଗୋଟେ ଜିନିଷ ନଥାଏ କି ଯଦି କମ୍ଫର୍ଟେବଲ ନଥିବା ଜାଗାରେ ଯଦି ଆପଣଙ୍କୁ ଚଏସେବଲ ଚରିତ୍ର ନ ମିଳୁଛି, ପାର୍ଟି ଛାଡ଼ିଦେବା ଦରକାର। ବହୁତ ଲୋକ ବି ସେଇଆ କରୁଛନ୍ତି। ତ କାହା ଉପରେ ଆଜି ପର୍ଯ୍ୟନ୍ତ କହିବାକୁ ଗଲେ, ମତେ ଯଦି ସତ କଥା ପଚାରିବେ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ନାଟକ କରିଛି, ସବୁ ନାଟକରେ ପ୍ରାୟୋରିଟି ରତି ଭାଇ ଆଉ ମିଟନ ବାପାଙ୍କୁ ଦିଆଯାଇଛି। ଆଉ
ଆପଣ ସନ୍ତୁଷ୍ଟ ଅଛନ୍ତି?
100% ନୁହଁ, ସନ୍ତୁଷ୍ଟ କହିପାରିବିନି। I am happy with my work. ମୁଁ ଖୁସି ଅଛି ମୋ କାମ ସହିତ।
କିନ୍ତୁ ଆପଣଙ୍କୁ ପ୍ରାଧାନ୍ୟ ଦିଆଯାଇନି?
ନାଇଁ, ମତେ ଲାଗୁନି କି ମତେ ପ୍ରାଧାନ୍ୟ ଦିଆଯାଇଛି ବୋଲି। ସେମିତି ଚରିତ୍ର ମାନେ ଯଦି ମୁଁ ମୋ ପୂର୍ବ ବର୍ଷର କାମକୁ ଦେଖିବି, ପୂର୍ବ ବର୍ଷର ଜିନିଷକୁ ଦେଖିବି, ତ ମୁଁ ପରିଶ୍ରମ କରିଛି, କଷ୍ଟ କରିଛି। ତ ପ୍ରାୟୋରିଟି ହିସାବରେ ଦେଖିବାକୁ ଗଲେ ସେଠି ଯୋଉ ପ୍ରାୟୋରିଟି ମୁଁ ପାଇଥିଲି, ଏଠି ସେଟା ପ୍ରାୟୋରିଟି ନାହିଁ। କିନ୍ତୁ ଚରିତ୍ର ଠିକ ଅଛି, ମୁଁ ଆକ୍ଟିଂ କରୁଛି। ମୋ ଯେତିକି ବି ଯାହା ଦେଇଛନ୍ତି, ମୁଁ ମୋର ସେ କ୍ୟାରେକ୍ଟର 100% ଦେଇଛି।